କାକା, ଏଠି ଚେୟାର ପକେଇ ଦିଅ।
ଆଣିକି ପକେଇ ଦଉଛି।
ଆରେ, ଏଠି ତ ଝାଲର ଲାଗିବାର ଥିଲା। ମୁଁ ଇତିଙ୍କୁ କହିଥିଲି। ଇତି, ଇତି।
ହଁ ଆରବ।
ଇତି, କାଲି ରାତିରେ ଯାହା ବି ହେଲା ସେ କଥା ଭୁଲିଯାଅ। ତମେ ସେ ବିଷୟରେ ଚିନ୍ତା କରନି। ଦେଖିବ, ମମ୍ ଏସବୁ ପ୍ରିପାରେସନ୍ ଦେଖିନା ବହୁତ ଖୁସି ହେଇଯିବେ, ତାଙ୍କ ମୁଡ୍ ପୁରା ଠିକ୍ ହେଇଯିବ। ଆଉ ମୁଁ ବି ମମ୍କୁ ବୁଝେଇବାକୁ ଚେଷ୍ଟା କରିବି, ସେ ପବିତ୍ର ଆଣ୍ଟିକୁ ନେଇ ଆଉ କିଛି କହିବେନି।
ଆରବ, ସେଥିରୁ କ'ଣ ମିଳିବ? ତାଙ୍କ ମନରେ ତ ମୋ ମାଆଙ୍କ ପ୍ରତି ଗୋଟେ ଭୁଲ ଧାରଣା ବସା ବାନ୍ଧି ସାରିଛି ନା। ବରଂ ସେ ବିଷୟରେ କିଛି କହିବାକୁ ତାଙ୍କୁ ମନା କରିବା ଅପେକ୍ଷା ତାଙ୍କ ମନରେ ଯେଉଁ ଭୁଲ ଧାରଣା ଅଛି ତାକୁ ବନ୍ଦ କରିବାକୁ ହବ।
ଇତି, ତା ହେଇପାରିବନି। ମୁଁ ତୁମକୁ କାଲି ରାତିରେ ହିଁ କହିଥିଲି, ମୁଁ ମମ୍କୁ ଅଟକେଇ ପାରିବିନି। ଆଉ ତମେ କେତେ ଜଣ ଏମିତି ମୁହଁ ବନ୍ଦ ରଖିବ କହିଲ?
ଆରବ, ଆମେ ସିନା ଲୋକଙ୍କ ମୁହଁ ବନ୍ଦ କରିପାରିବାନି, କିନ୍ତୁ ଆଟଲିଷ୍ଟ ଆମେ ଘର ଲୋକଙ୍କୁ ତ ଏ ବିଷୟରେ ବୁଝେଇ ପାରିବା ନା।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।